ବିବର୍ତ୍ତନ, ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ଆପଣ ସ୍ଥିତି କେମିତି ଦେଖୁଛନ୍ତି? ସେଠି କେମିତି ସୁରକ୍ଷା ରହିଛି ଏବଂ ବର୍ତ୍ତମାନ ସମୟରେ ତ ଆସି ପହଞ୍ଚିବାକୁ ଲାଗିବେ ଯେଉଁ ଇଭିଏମ୍ ଗୁଡ଼ିକ ରହିଛନ୍ତି, ସେମାନେ ସେଗୁଡ଼ିକୁ ଆଣିକି ପହଞ୍ଚାଯିବ ଏବଂ ତାପରେ ସେଠି କଡ଼ା ସୁରକ୍ଷା ଭିତରେ ସେଗୁଡ଼ିକ ରହିବ। ତ କ'ଣ ବନ୍ଦୋବସ୍ତ ପୁରା ଆପଣ ଦେଖୁଛନ୍ତି ସେଠି?
ସୁପ୍ରିୟା, ଚିତ୍ର ଦେଖିବାକୁ ଚାହିଁ ମୋର ସହଯୋଗୀ ବିନୟଙ୍କୁ ଅନୁରୋଧ କରିବି ଟିକେ ଚିତ୍ର ଦେଖାଇବେ ଯେ ବର୍ତ୍ତମାନ ପ୍ରଥମ ପାର୍ଟି ଯିଏକି ନୂଆପଡ଼ା ବ୍ଲକର ଗୋବରା ଯୋଉ ରହିଛି ପୁଲିଂ ବୁଥ୍, 191 ନମ୍ବର ବୁଥର ସେମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଯୋଉ ସେଣ୍ଟର କରାଯାଇଥିଲା, ଯୋଉଠୁ ସେମାନେ ଇଭିଏମ୍କୁ ସଂଗ୍ରହ କରିଥିଲେ ଏବଂ ତାକୁ ସୁରକ୍ଷିତ ଭାବରେ କିଭଳି ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇ ପାରିବ, ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମ ଟିମ୍ ହିସାବରେ ଯେତେବେଳେ ଆସି ସେମାନେ ପହଞ୍ଚିଛନ୍ତି ଏବଂ ଷ୍ଟ୍ରଙ୍ଗ ରୁମ୍କୁ କଡ଼ା ସୁରକ୍ଷା ଭିତରେ ଆପଣ ଦେଖୁଛନ୍ତି, ଦୁଇ ଜଣ ପୁଲିସ ଅଧିକାରୀ ମଧ୍ୟ ତାଙ୍କ ସହିତ ରହିଛନ୍ତି, ଯେଉଁମାନେ କି ଇଭିଏମ୍ ଏବଂ ଯେଉଁ ଭିଭିପ୍ୟାଟ୍ ରହିଛି, ସେ ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ନେଇ ସବମିଟ୍ କରିବେ ଯେଉଁ କାଉଣ୍ଟରରୁ ସେମାନେ ଆଣିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ଏବଂ ଷ୍ଟ୍ରଙ୍ଗ ରୁମ୍ର ଚିତ୍ର ମୁଁ ଆପଣଙ୍କୁ କିଛି ସମୟ ଭିତରେ ଦେଖାଇବି ଯେ ମୋର ଡାହାଣ ପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ବିଏସ୍ଏଫ୍ର ଯବାନମାନେ ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି ଏବଂ ସଶସ୍ତ୍ର ଯବାନମାନେ ସେଠାରେ ଅଛନ୍ତି, ଯାହାଙ୍କୁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଭିତରେ ଷ୍ଟ୍ରଙ୍ଗ ରୁମ୍କୁ କରାଯାଇଛି ଏବଂ ଷ୍ଟ୍ରଙ୍ଗ ରୁମ୍ରେ 24 ଘଣ୍ଟିଆ ସିସିଟିଭି ବ୍ୟବସ୍ଥା ରହିଛି ଏବଂ ମନିଟରିଂ କରିବା ପାଇଁ ମଧ୍ୟ ଆପଣ ଯଦି ଦେଖିବେ ତେବେ ସେଠାରେ ମଧ୍ୟ ଯେଉଁ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି, କାହିଁକିନା ଯେଉଁ ତିନି ଦଳ ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି, ସେମାନଙ୍କର ଯେଉଁ ଏଜେଣ୍ଟମାନେ ଥାଆନ୍ତି, ସେ ଏଜେଣ୍ଟମାନେ ହିଁ ଏମାନଙ୍କ ଉପରେ ନଜର ରଖିବେ ବା ସିସିଟିଭି ଉପରେ ନଜର ରଖିବେ, ଯେମିତି କୌଣସି ଅଭିଯୋଗ କେଉଁଠୁ ନ ଆସେ, ସେଥିପାଇଁ ଏସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଛନ୍ତି ପ୍ରଥମ 18 ନମ୍ବର କାଉଣ୍ଟରରେ ଯେଉଁ 191 ନମ୍ବର ବୁଥର ଭୋଟିଂ ଶେଷ ହୋଇଛି। ଇଏ ଏକ ସମ୍ବେଦନଶୀଳ ବୁଥ୍ ରହିଥିଲା ଗୋବରା ଯେଉଁ ବୁଥଟି ରହିଛି 191 ନମ୍ବର ବୁଥ୍ ଏବଂ ଯେହେତୁ 4ଟାରେ ସମ୍ବେଦନଶୀଳ ବୁଥ୍ ଗୁଡ଼ିକର ନିର୍ବାଚନ ଶେଷ ହୋଇଛି, ଅପରାହ୍ନ 5ଟାରେ ଅନ୍ୟାନ୍ୟ ଜାଗାରେ ସବୁ ନିର୍ବାଚନ ଶେଷ ହେବ ବା ହେଇସାରିଛି ଆମେ କହିପାରିଲେ, କହିଲେ 5ଟା 9 ଯେହେତୁ ବାଜୁଛି, ନିର୍ବାଚନ ବର୍ତ୍ତମାନ ବିଧିବଦ୍ଧ ଭାବରେ ଯଦିଓ ଦେଖିବା ବନ୍ଦ ହୋଇଛି, କିନ୍ତୁ ଯେଉଁମାନେ ବି କ୍ୟାମ୍ପସ୍ ଭିତରେ ଉପସ୍ଥିତ ଥିବେ, ଯେଉଁମାନେ ପରିସର ଭିତରେ ଯେଉଁଠି ମତଦାନ କରାଯାଉଛି, ମତଦାନ କେନ୍ଦ୍ର ପାଖାପାଖି ରହିଥିବେ ବା କ୍ୟାମ୍ପସ୍ ଭିତରେ ରହିଥିବେ, ସେମାନେ ଶେଷ ହେବା ପର୍ଯ୍ୟନ୍ତ ଭୋଟିଂ ପ୍ରକ୍ରିୟା ଜାରି ରହିବ। କିନ୍ତୁ ଯେଉଁଗୁଡ଼ିକ ସେନ୍ସିଟିଭ୍ ଏରିଆ ରହିଥିଲା, ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଅଞ୍ଚଳ ଯେଉଁଗୁଡ଼ିକ ରହିଥିଲା, ସେ ଅଞ୍ଚଳଗୁଡ଼ିକରେ ଅପରାହ୍ନ 4ଟା ଯାଏଁ ଭୋଟିଂ କରାଯାଇଛି। ଯେମିତି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଯେ ପ୍ରିଜାଇଡିଂ ଅଫିସର ରହିଛନ୍ତି 191 ନମ୍ବର ବୁଥର, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ସବୁକିଛି ଶାନ୍ତି ଶୃଙ୍ଖଳାର ସହ ଶୃଙ୍ଖଳିତ ଭାବରେ ପୋଲିଂ ହୋଇଛି ବା ମତଦାନ ମଧ୍ୟ ହୋଇଛି। ସେମାନେ ମତକୁ ସଂଗ୍ରହ କରିଛନ୍ତି ଏବଂ ଆଣି ବର୍ତ୍ତମାନ ପହଞ୍ଚିଛନ୍ତି, ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ସେ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଛନ୍ତି ଏବଂ ସେଇଠାରେ ହିଁ ସବୁକିଛିକୁ ସୁରକ୍ଷିତ ଭାବରେ ରଖାଯିବ। ଆପଣ ଜାଣିଛନ୍ତି 358ଟି ବୁଥରେ ଆଜି ଭୋଟିଂ ପ୍ରକ୍ରିୟା ଚାଲିଥିଲା ଏବଂ କିଛି କିଛି ଜାଗାରୁ ଯଦି ଅଭିଯୋଗ ଆସିଥିଲା, ପରବର୍ତ୍ତୀ ସମୟରେ ତାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ଖଣ୍ଡନ କରିଛନ୍ତି, କିଛିକୁ ସ୍ୱୀକାର ମଧ୍ୟ କରାଯାଇଛି। ତା ପରବର୍ତ୍ତୀ ସମୟରେ ଯେତେବେଳେ ସବୁ ଜାଗାରୁ ଶୃଙ୍ଖଳିତ ଭାବରେ ଶେଷ ହେବ, ପ୍ରତ୍ୟେକଟି ବୁଥର ଯେଉଁ ଇଭିଏମ୍ ଏବଂ ଭିଭିପାଟ୍ ରହିଛି ସେ ସବୁ ମସିନ୍କୁ ଅଣାଯିବ, ଯେଉଁ ଯନ୍ତ୍ର ସବୁ ଅଣାଯିବ ଏବଂ ତାପରେ ଷ୍ଟ୍ରଙ୍ଗ ରୁମ୍ରେ ତାକୁ ସାଇତାଯିବ ଏବଂ 14 ତାରିଖରେ ଏହା ଜଣାପଡ଼ିବ ଯେ କାହାର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ନୂଆପଡ଼ାବାସୀ। ବର୍ତ୍ତମାନ ବିଧିବଦ୍ଧ ଭାବରେ ଯଦି ଦେଖିବା ନିର୍ବାଚନ ଶେଷ ହୋଇଛି, କିନ୍ତୁ ଘୋଷଣା କରିବେ ଯିଏ ଜିଲ୍ଲାର ମୁଖ୍ୟ ରହିଛନ୍ତି ଜିଲ୍ଲାପାଳ, ଯିଏ ଅବଜର୍ଭର ହିସାବରେ ରହିଥାନ୍ତି ଜିଲ୍ଲାର ମୁଖ୍ୟ, ସେ ବିଧିବଦ୍ଧ ଭାବରେ ଘୋଷଣା ହେବ ଯେ ଭୋଟ ଦାନ ପ୍ରକ୍ରିୟା ସମାପ୍ତ ହୋଇଛି। ଯେମିତି ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଯେଉଁ ପରିସର ଭିତରେ ବା ଯେଉଁ ହତା ଭିତରେ ରହିଥାନ୍ତି ସେମାନେ, ସେଇ ପରିସର ଭିତରେ ଯେଉଁ ଭୋଟରମାନେ ଥିବେ ସେମାନଙ୍କ ପାଇଁ ଏବେ ବି ଭୋଟିଂ ବା ଭୋଟଦାନ ପ୍ରକ୍ରିୟା, ମତଦାନ ପ୍ରକ୍ରିୟା ଜାରି ରହିଥିବ ଏବଂ ଯେଉଁମାନେ ବାହାରୁ ଆଉ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ ସେମାନଙ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ। ଇଏ ଦେଖୁଛନ୍ତି ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଥାଏ ଯେ କ'ଣ ପ୍ରକୃତରେ ଆପଣ ଜାଣିଛନ୍ତି, ଯେତେବେଳେ ନିର୍ବାଚନ ଶେଷ ହୁଏ, ଯେତେବେଳେ ସମସ୍ତ ଭୋଟର ଭୋଟ ଦେଇସାରନ୍ତି, ମତଦାନ ଦେଇସାରନ୍ତି, ପରବର୍ତ୍ତୀ ସମୟରେ ଯେ ପ୍ରିଜାଇଡିଂ ଅଫିସର ରହିଛନ୍ତି ସେ ତିନି ଦଳର ଯେଉଁ ଏଜେଣ୍ଟ ରହିଛନ୍ତି, ପ୍ରମୁଖ ଦଳର ଯେଉଁ ଦଳୀୟ ଏଜେଣ୍ଟମାନେ ଥାଆନ୍ତି ବୁଥରେ, ସେମାନଙ୍କୁ ଡକାଯାଏ, ତାଙ୍କ ଉପସ୍ଥିତିରେ ଇଭିଏମ୍କୁ ସିଲ୍ କରାଯାଏ ଏବଂ ସିଲ୍ ହୋଇଥିବା ଇଭିଏମ୍କୁ ସେମାନେ ଧରି ଆସନ୍ତି ସୁରକ୍ଷିତ କଡ଼ା ସୁରକ୍ଷା ବଳୟ ଭିତରେ ଏବଂ ଆସିବା ପରେ ତାକୁ ଷ୍ଟ୍ରଙ୍ଗ ରୁମ୍ରେ ସେମିତି ତିନି ଥାକିଆ ସୁରକ୍ଷା, କଡ଼ା ସୁରକ୍ଷା ଭିତରେ ତାକୁ ରଖାଯାଏ ଏବଂ ତାକୁ 24 ଘଣ୍ଟିଆ ସିସିଟିଭି ମନିଟରିଂ କରେ। ଯେଉଁ ଯେଉଁ ସବୁ ଅଭିଯୋଗ ଆସିଥାଏ, ଅନେକ ସମୟରେ ଆମେ ଦେଖିଛେ ଯେ 2024 ନିର୍ବାଚନ, ସାଧାରଣ ନିର୍ବାଚନ ସମୟରେ ମଧ୍ୟ ଦେଖିଛେ କିଛି ଅଭିଯୋଗ ଆସିଲା ଯେ ସିସିଟିଭି ବନ୍ଦ ହୋଇଥିବାର ଅଭିଯୋଗ, କିନ୍ତୁ ତାକୁ ଖଣ୍ଡନ କରାଯାଏ। ଯିଏ ଜିଲ୍ଲାର ମୁଖ୍ୟ ରହିଥାନ୍ତି, ଜିଲ୍ଲାର ଅବଜର୍ଭର, ମୁଖ୍ୟ ଅବଜର୍ଭର ଯିଏ ରହିଥାନ୍ତି ଜିଲ୍ଲାର, ସେ ହିଁ ୟାକୁ ତଦାରଖ କରୁଥାନ୍ତି। ତାଙ୍କ ଅଧୀନରେ ଯେଉଁ ଯେଉଁମାନେ ଏଥିରେ କାର୍ଯ୍ୟରତ ଅଛନ୍ତି ସମସ୍ତେ ୟାକୁ ନିରୀକ୍ଷଣ କରୁଥାନ୍ତି। ଆମେ କହିପାରିବା ଯେ ପ୍ରଥମ ଟିମ୍ ହିସାବରେ ଗୋଟିଏ ଟିମ୍ ପହଞ୍ଚିଛି ଏବଂ ଆପଣଙ୍କୁ କିଛି ସମୟ ପୂର୍ବରୁ ମୋର ସହଯୋଗୀ।
ଆମର ସହଯୋଗୀ ଯେଉଁ ଦେଖାଉଥିଲେ, ବିଭୁଦତ୍ତ ଯେଉଁ ଚିତ୍ର ଦେଖାଉଥିଲେ ସୁନାବେଡ଼ା ଅଞ୍ଚଳରୁ, ଯାହାକି ମାଓପ୍ରବଣ ଅଞ୍ଚଳ, ଏବଂ ହେଲିକପ୍ଟର ମାଧ୍ୟମରେ ସେଟାକୁ କିଭଳି ଭାବରେ ପୋଲିଂ ପର୍ସନାଲ ଯାଇଥିଲେ, ସେମାନେ ମଧ୍ୟ ସେଠାରୁ ଉଡ଼ାଣ ଭରି ସାରିଛନ୍ତି। ଖୁବ୍ ଶୀଘ୍ର ସେମାନେ ମଧ୍ୟ ଅବତରଣ କରିସାରିଛନ୍ତି। ଆଉ ଗୋଟିଏ ଟିମ୍ ବର୍ତ୍ତମାନ ଯଦି ଦେଖିବା, ଯେଉଁ ଗୋତମା ଏୟାରଷ୍ଟ୍ରିପ୍ ରହିଛି ସେଠାରେ ଅବତରଣ କରିସାରିଛନ୍ତି। ସେମାନେ ମଧ୍ୟ ସେଠାରୁ ନିଜର ଯେଉଁ ଯାନବାହନ ମାଧ୍ୟମରେ ଏଠାକୁ ଆସିବେ ଏବଂ ସବମିଟ୍ କରିବେ। ଆମେ କହିପାରିବା ଯେଉଁଗୁଡ଼ା ସମ୍ବେଦନଶୀଳ ବୁଥ୍ ରହିଥିଲା ଯେଉଁଗୁଡ଼ିକ, ସେଗୁଡ଼ିକରେ ମତଦାନ ଶେଷ ହୋଇଛି ଏବଂ ଧୀରେ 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 ବର୍ତ୍ତମାନ ଯେଉଁ ନିର୍ବାଚନ ଅଧିକାରୀମାନେ ଭୋଟ ସଂଗ୍ରହ କରୁଥିଲେ, ସେମାନେ ଫେରିବାକୁ ଆରମ୍ଭ କରିଛନ୍ତି ଯେଉଁ ଷ୍ଟ୍ରଙ୍ଗ ରୁମ୍ ନିକଟକୁ।
ନିଶ୍ଚୟ, ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଥିଲା ଯେଉଁଥିରେ 4ଟା ସୁଦ୍ଧା ଭୋଟିଂ ସରିବ ବୋଲି କୁହାଯାଉଥିଲା, ସେଠି 4ଟାରେ ଭୋଟିଂ ସରିଛି ଏବଂ ସେଇ ବୁଥରୁ ପୋଲିଂ ପାର୍ଟି ସେମାନଙ୍କର ଇଭିଏମ୍ ଆଣି ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ପହଞ୍ଚାଉଛନ୍ତି କଡ଼ା ସୁରକ୍ଷା ବଳୟ ସହିତ।
ଦଳ ପାଇଁ ଗୋଟେ
ଫେରୁଛୁ ଆପଣଙ୍କ ପାଖକୁ ବିବର୍ତ୍ତନ କିଛି ସମୟ ପରେ ପୁଣି ଥରେ।